ପରକୀୟା ପ୍ରୀତି ପାଇଁ ଜଘନ୍ୟ ହତ୍ୟା। ବନ୍ଧୁ ଓ ବନ୍ଧୁ ପତ୍ନୀ ମିଶି ମାରିଦେଲେ, ଶବକୁ ବିଲରେ ପୋତିଦେଲେ। ପ୍ରଥମେ ମିତ ବସିଲା, ପରେ ବନ୍ଧୁ ପତ୍ନୀଙ୍କ ସହ ଗଢ଼ି ଉଠିଲା ଚୋରା ପିରତି। ତାପରେ ଚାଲିଲା ପରକୀୟା ପ୍ରୀତି, ଯାହାକୁ ଜାଣିପାରିଥିଲେ ସାଙ୍ଗ। ନିଜ ଆଖିରେ ସ୍ତ୍ରୀର ପରକୀୟା ପ୍ରୀତି ଦେଖିବା ପରେ ସହିପାରିଲେନି, ପ୍ରସ୍ତୁତ କଲେ ବ୍ଲୁ-ପ୍ରିଣ୍ଟ ଆଉ ବନ୍ଧୁଙ୍କୁ ଡକାଇ ପିଟି ପିଟି ମାରିଦେଲେ।
ସ୍ତ୍ରୀ ପ୍ରେମ ପାଇଁ ଶୈତାନ ସାଜିଲା ସ୍ୱାମୀ। ବନ୍ଧୁ ପତ୍ନୀକୁ ଖରାପ ନଜରରେ ଦେଖିବା ଏବଂ ପରକୀୟା ପ୍ରୀତି ଘଟାଇବା ଅଭିଯୋଗରେ ମୁଣ୍ଡକୁ ଶୈତାନ ଜୁଟିଲା ଆଉ ପିଟି ପିଟି ମାରିଦେଲା।
ଏହି ହତ୍ୟାକାଣ୍ଡରେ କେବଳ ବନ୍ଧୁ ସାମିଲ ନଥିଲେ, ବରଂ ତାଙ୍କ ସ୍ତ୍ରୀ ତଥା ମୃତକଙ୍କ ପ୍ରେମିକା ଏବଂ ତାଙ୍କ ଭାଇ ମଧ୍ୟ ସାମିଲ ଥିଲେ। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ବରହମପୁର ଥାନା ପିଠାହତା ପଞ୍ଚାୟତ ଜାମୁନା ଗାଁର ବୀରେନ୍ଦ୍ର ବେହେରା ଓ କେଶୀପୁର ପଞ୍ଚାୟତ ଗବପାଳ ଗାଁର ବୀରେନ୍ଦ୍ର ମଢ଼େଇଙ୍କ ବନ୍ଧୁତା ସ୍ଥାପନ ହୋଇଥିଲା। କିଛି ଦିନ ପୂର୍ବରୁ ବୀରେନ୍ଦ୍ର ବେହେରା ନିଖୋଜ ହୋଇଯାଇଥିବା ନେଇ ତାଙ୍କ ସ୍ତ୍ରୀ ସାବିତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏହା ନିଖୋଜ କିମ୍ବା ଅପହରଣ ନୁହଁ, ବରଂ ଏହା ଏକ ହତ୍ୟାକାଣ୍ଡ। ନିଜ ସ୍ତ୍ରୀ ସହ ପରକୀୟା ପ୍ରୀତି ବାରମ୍ବାର ଧରାପଡ଼ିବା ସତ୍ତ୍ୱେ ପ୍ରେମ ସମ୍ପର୍କ ବନ୍ଦ ନ ହେବା ଯୋଗୁଁ ସାଙ୍ଗକୁ ଫୋନ୍ କରି କପ୍ତିପଦାକୁ ଡକାଇଲା। କହିଥିଲା, ଡମ୍ପର ଗାଡ଼ି ଠିକ୍ ହେଇଛି, ଚଲାଇବୁ ଆ। କିନ୍ତୁ ସେ କ'ଣ ଜାଣିଥିଲା ଯେ ବନ୍ଧୁ ହିଁ ନିଜେ ଯମ ହୋଇ ଜଗି ରହିଛି। ଫୋନ୍ କଲ୍ ପାଇ ସାଙ୍ଗ ଆସିବା ପରେ ତାଙ୍କୁ ନେଇଯାଇଥିଲା ଉଦଳା ଥାନା ଅଞ୍ଚଳରେ ଥିବା ଶ୍ୱଶୁର ଘରକୁ। ସେଠାରେ ବନ୍ଧୁ ବୀରେନ୍ଦ୍ର ମଢ଼େଇ ତାଙ୍କ ସ୍ତ୍ରୀ ତଥା ପ୍ରେମିକା ଏବଂ ଶଳା ମିଳିମିଶି ପିଟି ପିଟି ମାରି ଦେଇଥିଲେ। ହତ୍ୟାକାଣ୍ଡ ଧରା ନ ପଡ଼ିବା ଯୋଗୁଁ ଶ୍ୱଶୁର ଘରଠାରୁ ପ୍ରାୟ 4 କିଲୋମିଟର ଦୂର ଏକ ବିଲ ଭିତରେ ତା ମୃତଦେହକୁ ପୋତି ଦେଇ ଫେରାର ହେଇଯାଇଥିଲେ। ଉଭୟ ଦମ୍ପତି ଓଡ଼ିଶା ଛାଡ଼ି ପ୍ରଥମେ ଆନ୍ଧ୍ରପ୍ରଦେଶ ଏବଂ ପରେ ମହାରାଷ୍ଟ୍ରରେ ରହିଥିବା ବେଳେ ବରହମପୁର ପୁଲିସ ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତ ଶଳା ପୁଲିସ ହାତରେ ଧରା ପଡ଼ିନି। ଆଜି ଉକ୍ତ ବିଲ ଭିତରୁ ମୃତଦେହ ଜବତ କରାଯାଇଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କରାଯାଇଛି।
କେବଳ ସ୍ୱାମୀ ନୁହେଁ, ଏ ହତ୍ୟାକାଣ୍ଡ ପଛରେ ତାଙ୍କ ସ୍ତ୍ରୀର ବି ହାତ ଅଛି, ଯିଏକି ମୃତଙ୍କର ପ୍ରେମିକା ସାଜିଥିଲା। ପ୍ରେମ ଧରା ପଡ଼ିବା ପରେ ଏଇ ହତ୍ୟାକାଣ୍ଡ ଘଟିଥିଲା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଏବେ ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଲିସ ଦୁଇ ଜଣଙ୍କୁ ଗିରଫ କରି ରଖିଛି ଏବଂ ଏହି ଘଟଣା ପଛରେ ଆଉ କାହାର କାହାର ହାତ ଅଛି, ସେ ନେଇ ମଧ୍ୟ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।